ଏଇଟା ପୁରା ଝୁମି ଝୁମି ଗଲା।
ହଉଛି ନା?
ହିରୋଇନ ହେଇଗଲେ ଆଉ ତୁ କହିବୁ ପିଆ। ଓ ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବର୍ଷା କେତେ ଜୋରେ ହେଉଛି। ଆଉ ଏପଟେ ଆଗ ଡାଲି ବତୁରେଇ ଦେଇକି ପଳେଇଛି ଡାଲି, ଆଉ ଏପଟେ ଭାତ ବି ବସେଇଛି। ଏଇନା ଉଠିକି ଖାଉଛନ୍ତି ମେଡ଼ିସିନ। ନେଇମାକୁ ପୁରା ନିଦ। କ'ଣ ବା ଅନେଇ ପକଉଛ? ଚାଲନ୍ତୁ, ଭାତ ଆମର ହେଇଗଲାଣି, ଆଉ ଏପଟେ ଡାଲମା ବସିଛି, ଆଉ ସେଟା ଟମାଟୋ ଖଟା ପାଇଁ ଟମାଟୋ ଖଟା କଟା ଚାଲିଛି। ଆଉ ଏଠି ଚାହା ହେଉଛି। ଚାଲନ୍ତୁ, ଇଏ ଅଫିସ୍ ବାହାରିଲେ ଏବେ ଖାଇକି। ଆଉ ଟାଇମ୍ ପୁରା ଚେଞ୍ଜ, ରୁଟିନ୍ ବି ଚେଞ୍ଜ ନା। ରୁଟି ଟିଫିନ୍ ଯାଇଥାନ୍ତେ, ଏଇନା ଖାଉଛ ରୁଟି, ମିଠା, ଡାଲମା। ଆଉ ବୋଉଙ୍କର ଏଠି ହେଲା ଭେଣ୍ଡି ଭଜା, ଆଉ ଇଏ ଆଳୁ ଚକଟା ହେବ, ଟମାଟୋ ଖଟା, ଡାଲମା, ଲଙ୍କା ଲେମ୍ବୁ। ଭାତ ଆସିନି, ଆସିଲେ ସରିଗଲାଣି। ଆଉ ଖାଇଦେଇ ପଳେଇବେ। ଟିକିନା ଖାଇନାହାନ୍ତି ବା, ଖାଇବେ। ଗିଗି କରୁଛନ୍ତି। ନେହା, ତୁ ଛୁଆ ହେଇଯାଉଛୁ, ଟିକି ଛୁଆ। ହଁ, ରୁମ୍ ଲେମ୍ବୁ ପାଣି। ଟ୍ରେନ ଗାଡ଼ି ନା ଘର?
ଏମାନେ କରିଛନ୍ତି ଏଗୁରା।
ଇଏ ଟ୍ରେନ ଗାଡ଼ି ବୁଗିରୁ ମଝିରେ ମଝିରେ ଉଠି ଯାଇଛି।
ଦିଦିକି ନେଇକି ଯିବ ଭାରି ବୋଲେ ଆଉ ତାକୁ ମତେ ଛାଡ଼ି ଦେଇଯିବେ, ତାହେଲେ ମୁଁ ଯିବି।
କହିବି ତ ମାମା କତିକି ଯିବୁ, ଛାଡ଼ିଦେ ତତେ।
ଉଠୁ ଉଠୁ, ଗାଡ଼ିଟା କାଢି ସାରେ କରିଦେ।
ଚାଲ ଗୁନୁ, ଯାଉନୁ ଯାଉନୁ ବାପା ସହ।
ଆପା ଏପଟେ ଏଠି ସିଞ୍ଜିନି ମାମାରେ।
ହଉ, ଟିକେ ନେଇଯା ତାକୁ, ଛାଡ଼ିଦବ ଯା। ଟିକେ ଆଡ଼େ ଆସିବ ଯା ନା ଗୁନି ର ସେ ଟାଟା କରିଦେ। କହ ମାଉସୀ ଟାଟା, ଆମେ ଯିବୁ, ଆମେ ବୁଲିବାକୁ ଯିବୁ ଏବେ। ଟାଟା। ଗଲେ ହେରି। କିଏ ପଳେଇଲେ ଲୋ? ମାଉସୀ ପଳେଇଲେ। ସେ କୋଉ ମାଉସୀ? ତୋ ମାଉସୀ। ଆଉ ତା ନାଁ କ'ଣ? ଟିକି। ଆଉ ପଳେଇଲେ ମାଉସୀ। ଆଉ ଆମେ କିଏ ଯିବା? ଯିଏ କୋଉଦିନ ପଛରେ ଯିବା। ହଉ ଚାଲ, ଆମେ ଗୁନୁର ମୋର ଛାଡ଼ିବାକୁ ପଳେଇ ଆସିଥିଲୁ। ଚାଲ ତଳକୁ ଯିବା, ଉପରକୁ ଯିବା, ଛାତ ଉପରକୁ ନା।
ତ ଭାଉଜ ତ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି, କାହିଁକିନା ଭାଉଜ ହେଉଛନ୍ତି ଆମର। ଆରେ ଭାଉଜ, ଏ ଚୁଟି ବେଣିଟା କିଏ କରିଛି ତମର? ଯେମିତି ଲାଗୁଛି ଆଗେ ତମେ ବାହା ହେଇକି ଆସିଲା ବେଳେ ପ୍ରାୟ ଏମିତି କରନି ଚୁଟି ବେଣି। ସବୁବେଳେ ଏମିତି ଚୁଟିଟା କରିଥିବେ, ଭଲ ଦେଖାଯାଏ। ମଝିରେ ଟିକେ ନାକୁ ଛୁଆ ପିଲାଙ୍କ ଚକ୍କରରେ ଭାଉଜ ଟିକେ ନିଜ ପ୍ରତି ଧ୍ୟାନ ଦଉନାହାନ୍ତି। ଆଉ ଏ ପିଲାଟା ଦେଖୁଛନ୍ତି, କାଲି ଆସିଲା ପରେ ଖାଲି ଥକିକି ଖାଲି ହାଇ ମାରୁଛି। ତ ଆଜି ହେଉଛି ସୋମବାର, ତ ମୁଁ ଯାଇକି ପ୍ରଥମେ ମନ୍ଦିରରୁ ପଳେଇ ଆସେ, ତାପରେ ମୋର ଯାହା କାମ ଅଛି ସାରି ନେବା। କାମ ସାରି ନେଲା ପରେ ଆଜି ଆମେ ଯିବୁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା
ଆଜି ପ୍ରିୟା କରିବ ଫାଷ୍ଟ ଡ୍ୟାନ୍ସ।
ଆଗକୁ
ତମର ତାଙ୍କର ଗର୍ବ ବଢିଆ, ମୁଁ ଯିବି, ପୁଅକୁ ଧରିକି ବସିବି, ତମେ ଦି ଜଣ କରିବ।
କାହିଁକିନା ଆଗକୁ ଆକ୍ଚୁଆଲି ବୁଧବାର ଦିନ ଗୋଟେ ସୁଟ୍ ଅଛି।
ଦିନ ଗୋଟେ କାମ କରିବା, ଶୁଣ, ଗୁନୁ ଚୁନୁ ଛାଡ଼ିଦବା ଘରେ, ଶୁଣୁନ, ପୁଅକୁ ମୁଁ ନେଇକି ଧରିକି ସେଠି ବସିବି, ମଝିରେ ମଝିରେ ପୁଅକୁ ସେ ଖୁଆଇଦେବେ, ତମେ ଦି ଜଣ କରିବ।
ଆକ୍ଚୁଆଲି ସୁଟିଂ ଅଛି ବୁଧବାର ଦିନ, ତ ଆକ୍ଚୁଆଲି ସୋମବାର ମଙ୍ଗଳବାର 2 ଦିନ ଆମ ପାଖରେ ଟାଇମ୍ ଅଛି। ତ ଯେହେତୁ ଡିରେକ୍ଟର କହିଛନ୍ତି ଏଥିରେ ଡ୍ୟାନ୍ସ କରିବାର ଅଛି, ତ ଆମକୁ ଯାଇକି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି। ତ କେତେବେଳେ ଟାଇମ୍ ସେ ଜଣେଇଲା ପରେ ଆମେ ଆଜି ଯିବୁ। ଆଜି କାଲି 2 ଦିନ ଯାଇ ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ, ବୁଧବାର ଦିନ ସୁଟ୍ ଅଛି। ଆଉ ହଁ, କାଲି ଯେଉଁ ଆମେ ଯାଇଥିଲୁ ବ୍ଲଗ୍, ସେ ବ୍ଲଗ୍ଟା ଆପଣ ବୁଧବାର ଦିନ ହିଁ ପାଇଯିବେ। ଆଉ ସେଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ତାଙ୍କ ଚ୍ୟାନେଲ୍ ଆଉ ଆମ ଚ୍ୟାନେଲରେ ମିଶିକି ପଡ଼ିବ। ତାପରେ ମୋତେ ବହୁତ ଗୁଡ଼ିଏ ସୁଟ୍ ହେଇଛି, ତାକୁ ଏଡ଼ିଟିଂ କରିବା ପାଇଁ ମିନିମମ୍ ଗୋଟେ ଦିନ ଲାଗିବ। ତ ଚାଲନ୍ତୁ ଏବେ ଯାଉ ଯିବା ମନ୍ଦିରକୁ, ଯାଇକି ଆସିବା। ତାପରେ ଭଗବାନ କରନ୍ତୁ ଆଜି ଟିକେ ଡ୍ୟାନ୍ସ ଭଲରେ କରିବା। ଆଉ ଏ ପିଲାଟା ତ ଡରିକି ଛାନିଆ ହେଇଗଲାଣି କେମିତି ଡ୍ୟାନ୍ସ କରିବ ବୋଲି।
ସେ କରିବ, ଚେଷ୍ଟା କରିବ।
ଭାଉଜ, ତମର ସେ ସିଗ୍ନେଚର ଷ୍ଟେପ୍ଟା ଟିକେ ଶିଖେଇ ଦଉନ, ଏମିତି ଯେଉଁ ବୁଲିବାଟା। ତ ଚାଲନ୍ତୁ ପ୍ରଥମେ ଯାଇକି ମନ୍ଦିରରୁ ପଳେଇ ଆସିବା, ତାପରେ ସବୁ କାମ କରିବା।
ଗୁନୁ ଚୁନୁ ପଳେଇ ଆସିଲେ ଏବେ ଖାଇବା ପାଇଁ। ଖଟା ଏଇଟା, ଆଉ ଭାତ, ତାପରେ ଡାଲି, ତାପରେ ପାନି, ତାପରେ ତମେ ଖାଇବ। ରେଡି। ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା ଚାଲ। ଓ ଫୋନ୍ ଦେଖିକି ଖାଇବ।
ରାଧା।
ହଉ।
ଆଜି ଯିବ ଚଙ୍ଗୁଡ଼ି ନାଚିବାକୁ। ଟିଙ୍ଚାକା ଟିଙ୍ଚାକା ନାଚିବ ଚଙ୍ଗୁଡ଼ି ଦିଞ୍ଚାକା।
ଭଲକି ଖା ହେଲା, ଭଲକି ଖାଇକି ରେଷ୍ଟ ନେ, ଯାଇକି ସେଠି ବହେ ପରିଶ୍ରମ କରିବୁ।
ନାଚିବ ମାନେ ପୁରା ଯୋଉ ଭଲସେ ମାନେ।
ଷ୍ଟୁଡ଼ିଓକୁ ଯାଇକି ନାଚିବ। ତ ଚାଲନ୍ତୁ, ଆମର ଖିଆ ପିଆ ସାରିଦେବା, ଟିକେ ରେଷ୍ଟ ନେଇଯିବା, ତାପରେ 4ଟା ବେଳକୁ ବାହାରିକି ଆମେ ଯିବୁ ନାଚିବା ପାଇଁ। ଆଉ ଏଠି ଆମର ଛୁଆ 3 ଜଣ ଖାଇ ପିଇକି ଆରାମସେ ଶୋଇଛନ୍ତି, ଆଉ ଗୋଟେ ସେଠି ମାଙ୍କଡ଼ ଭଳିଆ ବସିଛି। ଚାଲନ୍ତୁ, ଏବେ ହେଇଗଲାଣି 4ଟା। ଏବେ ଦେଖନ୍ତୁ, ଏଇଟା ବିଲ୍ଡିଂ ମୁଁ ଗୋଟେ ବନେଇଛି। ଏବେ ଗୁନୁ ବି ଉଠିଗଲାଣି, ଗୁନୁ ବି ବନେଇବ ଏମିତି ବିଲ୍ଡିଂ। ଗୁନୁ, ତମେ ଏମିତି ବିଲ୍ଡିଂ ବନେଇ ପାରିବ? ହଉ, ଆସ ଆସ, କରିବା, ଆସ ଏଠିକି ଆସ। ସରିଗଲା ଖେଳ, ସବୁ କରୁଛି, ଭାଙ୍ଗି ଦେଉଛି। ଏବେ ଗୋଟେ ହେଇକି ବାଲ୍ଟି ନେଇକି ଥୋଇବ। ଚାଲ, ଟିକେ ସେଉ ଖାଇଦେବା। ଗୁନୁ, ଚୁନୁ କାଇଁ ଶୋଇଛି? ହଉ, ତମର ସେଉ ଖାଇଦେ। ଚାଲ, ଚୁନୁ ମ୍ୟାଡ଼ାମ୍ ଆମର ଉଠିଗଲେ। ଚୁନୁ ମ୍ୟାଡ଼ାମ୍ ଉଠିଗଲ? କ'ଣ ଖାଉଛ? ଚାଲ, ତଳେ ମା ଆସିଲେଣି, ମା ପାଖକୁ ଚାଲ। ଏବେ ଦି ଜଣ ଯିବେ ଟିକେ ବାହାରେ ବୁଲାବୁଲି କରିବେ, ମା ପାଖକୁ ଯିବେ, ବୁଲାବୁଲି କରିକି ଆସିବେ। ଚାଲ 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 ଚାଲ। ଧନ, ବଡ଼ ବାବା କାହାନ୍ତି? ଧନ, ବାବା କୁଆଡ଼େ ଯାଇଛନ୍ତି? ଆସୁଛନ୍ତି, ଅନେଇକି ବଇଥିବେ, ବାବା ଆସିବେ, ସବୁ ନେଇକି ଆସିବେ। ମାନେ ସବୁଦିନ ତା ପାଇଁ ଅଣ୍ଡା ଫଣ୍ଡା ନେଇକି ଆସୁଛନ୍ତି ତ, ତାଙ୍କ ପୁରା ଅନେଇକି ବଇଥିବେ ବାବା କେତେବେଳେ ଆସିବେ। ଭାଉଜ, ଗୋଟେ ସନ୍ଧ୍ୟା ଦେବ, ଆମେ ଚାଲିଲୁ। ଜଲ୍ଦି ସନ୍ଧ୍ୟା ହେଇକି ଆସ। ଗୁନୁ ଚୁନୁ ରଖ। ଆରେ ଏଠି ତ ଇଏ ଖାଉଛି, ଇଏ ଏଠି କ'ଣ ଗୁରୁଣ୍ଡୁଛି? ଆରେ ତୁ କ'ଣ କିରେ ଏମିତି ହଉଛୁ? ଆଉ ବେଟୁ ଆମର ଉଠିକି ଆସିଲେ ଏବେ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଜଷ୍ଟ ପ୍ରିପେୟାର ହେଉଛନ୍ତି ଡ୍ୟାନ୍ସଟା କରିବା ପାଇଁ। ହେଁ, ତ ଚାଲନ୍ତୁ, ଛୁଆମାନେ ଟିକେ ବ୍ୟସ୍ତ ଅଛନ୍ତି ଏବେ, ବ୍ୟସ୍ତ ଥାନ୍ତୁ, ଆମେ ବାହାରି ଯିବା। ଆଉ
ମୋ ଫୋନ୍ ଟା ଧରିଛନ୍ତି।
ହିରୋ ଟାକୁ ଧର, ହିରୋଟାକୁ। ପୁଅ ଆମର ଉଠିଗଲେ, ପୁଅ ଯିବେ ଆମ ସାଙ୍ଗେ ଡ୍ୟାନ୍ସ କରିବେ ପୁଅ ଆମ ସାଙ୍ଗରେ। ଧନ, ଏ ଧନ, କାହାକୁ ଅନେଇଛ? ତ ଚାଲନ୍ତୁ ଯିବା, ଘଣ୍ଟେ 2 ଘଣ୍ଟା ଡ୍ୟାନ୍ସ ପ୍ରାକ୍ଟିସ୍ କରିବାର ଅଛି। ତ ଭଲରେ ଡ୍ୟାନ୍ସ ପ୍ରାକ୍ଟିସ୍ କଲେ ଭଲ ଗୀତ ଆସିବ। ଚୁଙ୍ଗୁଡ଼ି ପୁରା ତ ଡରିକି ଛାନିଆ। ଚିଲି ଆସିଛି ତାକୁ ଟିକେ ସପୋର୍ଟ କରିବା ପାଇଁ, ଚିୟର ଅପ୍ କରିବା ପାଇଁ। ତମେ ଡରନି ଚୁଙ୍ଗୁଡ଼ି ମ୍ୟାଡ଼ାମ୍। ଆଉ ଭାଉଜ, ଛୁଆମାନଙ୍କୁ ସମ୍ଭାଳିକି ରଖିଥାଅ। ତମେ ତ ଛୁଆମାନଙ୍କୁ ଟିକେ ସମ୍ଭାଳିବ, ଆଉ କ'ଣ କରିବା? ତମେ ହେଉଛ ଦେଶର ମା। ରାଧେ ମା। ଧନ, ଟିକେ ହସିଦେଲ। କୁଚି କୁଚି କୁଚୁ। କାହିଁକି ଧନୁଆ ଖୁନୁଆ, କାହିଁକି ଠୁଚୁକୁ ଧନୁଆ? ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି। ଆମକୁ ଯିବାର ଅଛି ବୁଦ୍ଧେଶ୍ୱରୀ ମନ୍ଦିର ପାଖକୁ। ତ ଏଠୁ ପାଖାପାଖି 10 କିଲୋମିଟର 12 କିଲୋମିଟର ହେବ। ତ ଆମେ ବାଇକ୍ରେ ଭାବୁଛୁ ପଳେଇବୁ, କାହିଁକିନା ଫଟକିନା ଯାଇ ଫଟକିନା ପଳେଇ ଆସିବୁ। କାର୍ ନେଲେ ତ ମିନିମମ୍ ଯିବାକୁ ଘଣ୍ଟାଟେ, ଆସିବାକୁ ଘଣ୍ଟାଟେ ଲାଗିବ, କାହିଁକିନା ଏବେ ଟ୍ରାଫିକ୍ ପୁରା ଜାମ୍ ଥିବ। ତ ଦେଖନ୍ତୁ, ପୁଅ ଜଷ୍ଟ ଉଠିଛି, ପାକୁଆ ପାଟିରେ ଆମ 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 କରୁଛି। ନା ନା, ମୁଁ ଯାଉଛି ଡ୍ୟାନ୍ସ ଶିଖିକି ଆସିବି, ତ ଶିଖେଇବି ହେଲା, ତୁ ଶିଖିବୁ। ଚଲ ବାହାରି।
ତ ଚାଲନ୍ତୁ ଯିବା। ଆଉ ମୋତେ ଟିକେ ଆକ୍ଚୁଆଲି ନର୍ଭସ୍ ନର୍ଭସ୍ ଲାଗୁଛି। ଆଉ ଆଜି ଉଠିଲା ପରଠୁ କାହିଁ ଟିକେ ମାନେ ଟାଇଟ୍ ଟାଇଟ୍ ଲାଗୁଛି, ଭଲ ଲାଗୁନି। ଚାଲନ୍ତୁ ଯିବା। ଆଉ ଛୁଆ 2 ଜଣ ଅଛନ୍ତି ଘରେ, ତ ନାନୀ ରଖିବେ ଛୁଆଙ୍କୁ। ଫୋନ୍ ଦେଇଦେଲେ ସେମାନଙ୍କର ଆଉ କିଛି ଦରକାର ନାହିଁ। ଆଉ ଚିଲି ଆସିଛନ୍ତି, ଚିଲି ଧରିକି ପଳେଇବେ ଏଇନା। ତ ଚାଲନ୍ତୁ ଯିବା, ଯାଇକି ଆସିବା।
ଚାଲନ୍ତୁ, ଏବେ ତ ସେମାନେ ପଳେଇଲେଣି ଆଉ ଛୁଆ 2 ଜଣ ସୁଜିକିରି ଖାଇସାରିଲେଣି। ଚାହା ପିଇନି, ବୋଉଙ୍କୁ ଖାଲି ଦେଇଦେଇକି ଆସିଛି ଚା। ଆଉ ଚାଲନ୍ତୁ, କ'ଣ ରୋଷେଇ ହେବ? ସନ୍ତୁଳା ଆଜି କରିଦେବି, ରୁଟି କରିଦେବି। ଆଉ ଛୁଆଙ୍କୁ ଛାଡ଼ିଦିଏ, ତାପରେ କରିବି। ଚାଲନ୍ତୁ।
ଗୋଟେ ଦିଅ, ଗୋଟେ ଦିଅ। ହଁ, ଏଇଟା ହେଲା କଣ, ସେଟା ଖେଳ ମନ ଲାଗିଲା। ଗୋଟେ ଦିଅ। ଗୋଟେ ପାରୁଛ ନା ଘର ଘର କରିପାରୁଛ?
ଗୁନୁ ଚୁନିଙ୍କର ଆସିଗଲା କଲିଜା, ଷ୍ଟିକ୍ କଲିଜା। ତ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖେ କ'ଣଟା ଏଇଟା? ଦିଟା ଦି ପ୍ରକାର। ଏଠି ଅନିଲ।
ମାମାକୁ ଦେଖେଇଦେ।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଷ୍ଟୁଡ଼ିଓରେ ଆସିକି ପହଞ୍ଚିଗଲୁ। କୋରିଓଗ୍ରାଫର ସାର୍ ବି ପଳେଇ ଆସିଲେଣି, ଆମ ଗୀତ ବି ବାଜିବ। ଚାଲନ୍ତୁ ଡ୍ୟାନ୍ସ କରିବା। ଆଉ ଗୋଟେ ନର୍ଭସ୍ ହବାର ନାହିଁ। ଚାଲନ୍ତୁ ଦେଖିବା ଡ୍ୟାନ୍ସ ଷ୍ଟେପ୍ କ'ଣ ଦେଉଛୁ।
ଆଇ ଆମର ବ୍ଲଗ କରିବା ଷ୍ଟାର୍ଟ ହେଇଗଲା।
ହଉଛି ନା?
ଯାହା ଟିକେ ଟିକେ ହଉଛି, ଘରେ ଗଲେ କବାଟ ଦେଇକି ଏକା।
ହଁ, ଏଇ ଲାଜ ଟିକେ ହଉଛି, ଆଉ କିଛି କେବଳ ଲାଜ, ମୁଁ କହୁଛି ଏଇଟା ଟିକେ ଟାଇମ୍ ଲାଗିବ।
ଲାଜ ଜମା କରନ୍ତୁ। ବିଲକୁଲ ଲାଜ କରନ୍ତୁନି, ପୁରା ଫାଙ୍କା
ସାର୍, ଏଇ ଷ୍ଟେପଟା ମୁଁ ଦେଖିଦେଲି।
ଆପଣ ଟିକେ ଯାଆନ୍ତୁ।
ହଁ,
ଏଇ ଦେଖ।
ଲାଜ କରୁନ୍ତୁ।
ନା ନା।
ଆରାମସେ।
ଆରାମସେ, 5 ମିନିଟ୍ ଟାଇମ୍ ନାହିଁ, କଥା ହେବା।
ମତେ ଆକ୍ଚୁଆଲି ଲାଜ ଲାଗୁଛି।
ହଁ, ସେଇଟା
ମତେ ଲାଜ କରେନି ମୁଁ।
ପ୍ରିୟାରେ ଧର, ମୁଁ ତମକୁ ଦିଟା ବିଟ୍ କହିଲି। ପ୍ରିୟାରେ ରିଦିମରେ ପକେଇଲେ।
ଗୋଡ଼ ବାହାର କରିବନି।
ପ୍ରିୟାରେ ହେଲା, ତାପରେ ଆଉ ଗୋଟେ ପ୍ରିୟାରେ, ତାପରେ ଆଉ ଗୋଟେ ପ୍ରିୟାରେ ବୁଲେଇବ, ଆଉ ଗୋଟେ ପ୍ରିୟାରେ ବୁଲେଇବ। ତାପରେ ଏଇଟା ଦଉଛି କ'ଣ କଲେ ଷ୍ଟେପଟା କ୍ଲିନ୍ ଦେଖିଦିଅ। 1 2 3, 1 2 3। ତାପରେ ଆଉ ଟିକେ କ୍ରିଟିକାଲ ଅଛି ଏଇଟା। ଏଇଟା ପୁରା ଝୁମି ଝୁମି ଗଲା। ଆରେ ମୁଁ ଦେବି ଦେବି, ଆଗେ ଏଇଟା ସାରିଦେ।
ଚାଲନ୍ତୁ, ନାଚି ନାଚିକି ଆମର ଟିକେ ଝାଳ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଆଜି ଆସୁଛୁ ଶୁଭମ ଭାଇଙ୍କ ଷ୍ଟୁଡ଼ିଓରେ।
ଭାଇ, ସମସ୍ତଙ୍କୁ ନମସ୍କାର। ମୋର ବାଳ ଅଲଗା ହେଇଯାଇଛି, ମାନେ ବହୁତ ଗୁଡ଼ାଏ ଟେନସନ୍। ଆଜି ଗୋଟେ ଦିନରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଏବଂ ଗୋଟେ ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଇଛି। ତାପରେ ଗୁଡ଼ାଏ ଟେନସନ୍। ଭାଇ ଆମର ଆସିଛନ୍ତି ଦୁଇ ଜଣ, ଆମର ଦୁଇ ଯୋଡ଼ି କପଲ ଦେଖୁଛନ୍ତି। ଆଉ ପ୍ରଥମ ଥର ପାଇଁ
ଆମେ ଗୋଟେ ଡ୍ୟାନ୍ସ ନେଇକି ଯାଉଛୁ ଭାଇଙ୍କ କୋରିଓଗ୍ରାଫି ଆଉ ଷ୍ଟୁଡ଼ିଓରେ।
ନା, ଏଇଟା ଟିକେ ଭୁଲ ହେଇଗଲା। ମୋର କୋରିଓଗ୍ରାଫି ନୁହଁ, ମୋ ଡିରେକ୍ସନ୍। କୋରିଓଗ୍ରାଫି ଦୀପକ। ସମସ୍ତଙ୍କୁ କରିବାକୁ ଚାହିଁବି, ମୋର ପ୍ରାୟ ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ମିଲିୟନ୍ସ ଯାଇଛି ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଆଶା କରୁଛୁ ଦୁଇ ଜଣଙ୍କର ବି ମୋତେ ଦାୟିତ୍ୱ ମିଳିଛି, ଗୁରୁ ଦାୟିତ୍ୱ, ସେମାନଙ୍କର ମ୍ୟୁଜିକ୍ ଭିଡ଼ିଓକୁ ଡିରେକ୍ସନ୍ ଦେବା ପାଇଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଯେମିତି ତାଙ୍କର ଆଗରୁ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତାଠୁ ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେବି ଭଲ ହେବ, ଆଉ ସମସ୍ତେ ତାଠୁ ଅଧିକ ଭଲ ପାଇବା ଦେବେ।
ତ ସେଥିପାଇଁ ଆମେ ପୁରା ଜୋରସୋର ଲାଗିଛୁ, ପରିଶ୍ରମ ଚାଲିଛି ଆଉ ନିଶ୍ଚିନ୍ତ ଗୋଟେ ଭଲ ରେଜଲ୍ଟ ଆସିବ। ଚାଲନ୍ତୁ, ଏଠି ଆମର ଆଉ ଘଣ୍ଟେ ପ୍ରାକ୍ଟିସ୍ କରିବା, ପୁଣି କାଲିକି ବି ଆସିବାର ଅଛି। ତ ଏଠି ପୁରା ସେଟଅପ୍ ଫେଟଅପ୍ ଲାଗିଛି। ମ୍ୟାଡ଼ାମ୍ ପୁରାପୁରି ଭିତରେ ପଶି ଯାଇଛନ୍ତି ପୁରାପୁରି। ଆଚ୍ଛା, ତ ଚାଲନ୍ତୁ, ଆଜି ପାଇଁ ଏତିକି, କାହିଁକିନା 9:30 ହେଇଗଲାଣି। ଆଉ ଆମେ ଘରେ ଗଲେ ତ ଝିଅକୁ ଛାଡ଼ିକି ଆସିଛୁ। ତ କାଲି ଗୋଟେ କାମ କରିବା, ଝିଅକୁ ନେଇକି ପଳେଇ ଆସିବା, ଝିଅକୁ ଏଠି ବସେଇଦେବା, ଆମେ ଡ୍ୟାନ୍ସ କରିବା। ସାର୍, କିଛି ଅସୁବିଧା ନାହିଁ ତ?
କିଛି ପ୍ରୋବ୍ଲେମ ନାହିଁ, ଏଠି ସବୁ ସୁବିଧା ଅଛି।
ମଉସା ପାଇଁ ଛାଡ଼ିଦେବା ଝିଅଙ୍କୁ। ତ ଚାଲନ୍ତୁ, ଏବେ ବାହାରିବା। ଆଉ ଷ୍ଟୁଡ଼ିଓ ଆଜି ପାଇଁ ଏତିକି। ଆଉ ଯେତିକି ଡ୍ୟାନ୍ସ ଷ୍ଟେପ୍ ଶିଖିଛୁ, ଘରକୁ ଯାଇ ପ୍ରାକ୍ଟିସ୍ କରିବୁ। କାଲି ଆସିଲେ ସାର୍ଙ୍କୁ ଆଉଟପୁଟ୍ ଦେବୁ। ଚାଲ, ବାଏ।
ଗୁନୁ ଜୁନୁ, କଣ କରୁଛ?
ଦେଖିଦେ ଦେଖିଦେ ଦେଖିଦେ, ନୂଆ ଡିଜାଇନ ଘରଟା ଦେଖିଲୁ ମା।
ଘର ନା ସେ ଗାଡି ନା କଣ ବା?
ଗାଡି ଗାଡି ଉପରେ।
ମୁନ୍ନା ବି ଆଜି ଗୋଟେ ବଢିଆଟା କରିଥିଲି ଦିପହରେ।
କୁନୁ ତ ମାମା ବହୁତ ନାଚିଛି।
ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଫ୍ରେଶ୍ ହେବା, ଭୋକ ବି ଲାଗିଲାଣି, କାରଣ ସେ କିଛି ଖାଇବା ଆଣିଥିଲେ, କିନ୍ତୁ ଯେହେତୁ ଆମେ ପିଆଜ ରସୁଣ ଖାଇବୁନି।
ଭାଉଜ, ତମେ ଆମର ଗୀତ ଦେଖନି, ଇଆଡ଼େ ଦେଖ। ଏ ଭାଇ, ଭାଉଜ ପୁରା ଏକ୍ସାଇଟେଡ୍। ଭାଉଜ ଟିକେ ଯାଇଥାନ୍ତେ, ନାଚିଥାନ୍ତେ। ଓ ପ୍ରିୟା ରେ।
ତ ଚାଲନ୍ତୁ ଫ୍ରେଶ୍ ହେବା, ଖାଇବା, ଖାଇସାରିଲା ପରେ ବସିକି କଥା ହେବା।
ହେ, ବଢିଆ ହଉଛି ତ। ସେଟା ନା ଆଡେ ବି ଲାଗା ଆସେନି। ଏଡେ ଏଡେ ଏଡେ।
ଏଇଟା ପଛରେ ତମେ ଟେକୁଛ କାହିଁକି ଗୋଟେକୁ ଦିଟା ଅଲଗା ରଖୁନ ଏମିତି। ଖାଲି ଏଇଟା ତଳ ଉପରେ କରିବ। ତା ଦିଟା ଗୋଡ଼ ଏକା କରୁଛି। ଏଇଟା ଫାଷ୍ଟ ତଳକୁ ଦେଖ, ଏଇଟା ତଳକୁ କଲ।
ମୁଁ ଇ ହଉନି ହଉନି। ହିରୋ କଟିଲେ, ହିରୋ କଟିଲେ। ସାଇଡ ସାଇଡ।
ଏଇଟା ତଳକୁ ପକେଇଲେ, ଏଇଟା ଉପରକୁ କଲ।
ଯାଇନଥିଲି ନା।
ନାଚିବା।
ନାଚୁନ।
ନାଇଁ, ମୁଁ ଏମିତି କରିବି।
ତାପରେ କେମିତି ଗୋଟେ କହିଲା।
ମୁଁ ଦେଖି ଦେଖି ଯିବି। ନା।
ମୋ ପିଆ।
ପ୍ରିୟା ହିରୋଇନ ହେଇଗଲେ ଆଉ ତୁ କହିବୁ ପ୍ରିୟା। ଓ ମାନେ କହିକି ଗୋଟେ ଷ୍ଟେପ୍ ବୁଲିବ, ତାପରେ ତୁ ଏମିତି ଏମିତି ହେଇକି ଯିବୁ ତାଙ୍କରି ସହ।
ଚାଲନ୍ତୁ, ରାତିରେ ଆମର ରୁଟି କି ଡାଲମା ଅଛି, ତା ସାଙ୍ଗକୁ ମିଠା ସବୁ ଖାଇଦେବା। ଖାଇଦେଲେ ପୁଣି ଚୁଙ୍ଗୁଡ଼ି ରାତି ସାରା ପ୍ରାକ୍ଟିସ୍ କରିବ। କାଲି ଗୋଟେ ପୁରା ଦିନ ଅଛି ପ୍ରାକ୍ଟିସ୍ କରିବା ପାଇଁ। ଆଉ ଏଠି ଇଏ ପିଲା ଯାଇ କାମ କରୁ ସେଠି। ଖାଇ ନେବା। ଖାଇସାରିଲା ପରେ ବହୁତ ଗୁଡ଼ିଏ କାମ ଅଛି ମୋର, ଏଡ଼ିଟିଂ ଫେଡ଼ିଟିଂ, ରାତି ସେଟା ବସିକି ସବୁ କାମ ଫାମ ସାରିବି। ତାପରେ ପୁଣି କାଲି ସକାଳ 9ଟା 10ଟା ବେଳକୁ ବାହାରିକି ଗଲେ କାଲି ଗୋଟେ ଦିନ ପୁରା କଷ୍ଟ୍ୟୁମ୍ ଆରେଞ୍ଜମେଣ୍ଟ ୱିଥ୍ ପ୍ଲସ୍ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ତାପରେ ଆଗକୁ ଆଗକୁ ସବୁ ସେଟଲମେଣ୍ଟ ହେବ। ତ ଚାଲ, ଖିଆପିଆ କରିବା। ଖିଆପିଆ କରିକି ସବୁ କାମ ଆଗକୁ। ତ ଚାଲନ୍ତୁ, ପ୍ରାକ୍ଟିସ୍ ଜୋର ଜୋର ଚାଲିଛି, ତ ଏବେ ରେଷ୍ଟ ନେଇଯିବା। କାଲି ସକାଳୁ ଉଠିଲେ ପୁଣି ଯିବାର ଅଛି। ତ ଆଜି ପାଇଁ ଏତିକି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ନମସ୍କାର, ବାଏ।